ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଆଗକେ ଅଛେ ଏନ୍ଏସି ବରପାଲିର ନିର୍ବାଚନ। ସମକର ନିଗାହ ଅଛେ ଯେ କେ ହେବା ଚେୟାରମେନ। କୁଲ ଜମା 11 ଜଣ ଚେୟାରମେନ ପଦବୀ ଲାଗି ନାମାଙ୍କନ ପତ୍ର ଭରିଛନ୍। କାଲି 14 ମାର୍ଚ୍ଚ ଅଛେ ଆଉ ନାମାଙ୍କନ ପତ୍ର ଫେରାବାର ଅନ୍ତିମ ଦିନ। ତାରପରେ କେ ଉଠବା କେ ବସବା ଜଣା ପଡ଼ବା। କିନ୍ତୁ ବରପାଲିବାସୀ କେନ୍ତା ଚେହେରା ଚାହୁଁଛନ୍, ସେନ୍ତା ଚେହେରା ଦିଶୁଛେ କାଏଁ? କେ ଜନତାର ସବୁ ଆଶାକେ ପୂରଣ କରିପାରବା? ସମସ୍ୟା ବହୁତଟି ଅଛେ ବରପାଲିରେ, ଆଉ ଯେ ସମସ୍ୟା ଦୂର କରିପାରବା ସେ ହେବା ବରପାଲିର ନଗରପାଲ। ଆସୁନ୍ ଜାନମା ଜନତା ଜନାର୍ଦ୍ଦନର ମତାମତ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୁଇଁ ଡକ୍ଟର ଅଶୋକ ଦାସ, ମୁଇଁ ୱାର୍ଡ଼ ନମ୍ବର 7ର ବାସିନ୍ଦା ବରପାଲିର। ମୁଁ ପ୍ରାକ୍ଟିସ୍ କର୍ସି ବରଗଡ଼ରେ ଓ ବରପାଲିରେ ଦୁଇ ନ କର୍ସି।
ଆଜ୍ଞା, ବରପାଲି ଏନ୍ଏସିରେ କେନ୍ତା ଚେୟାରମେନ ଆପଣ ଚାହୁଁଛନ୍?
ନାଇଁ, ବରପାଲି ଏନ୍ଏସିରେ ତ ସମସ୍ୟା ବହୁତ ଅଛେ। ସବୁଠୁ ବଡ଼ ସମସ୍ୟା ହେଲା ଯେ ରାସ୍ତାଘାଟ। ଆମର୍ ବସ୍ତି ଭିତରେ ବି ଗଲା ବେଲକେ ଆଣ୍ଠେ ପାଏନ୍ ବହୁଛେ ଏବେ ବି ନା। ଡ୍ରେନେଜ୍ ପ୍ରୋବ୍ଲେମ୍, କେନ୍ସି ଘରକେ ବିନା ତମେ ଦେଖିବେ ବେଲେ ପାଣି ଜଳ ଯୋଗାଣ ଯେନ୍ଟା ଅଛେ ସେଟା ବିଲକୁଲ ଫେଲିଓର ହେଇଯାଇଛେ। ରାସ୍ତାଘାଟ ସବୁବେଳେ ଏନକ୍ରୋଚମେଣ୍ଟ ହଉଛେ। ସେଥିଲାଗି ବରପାଲିରେ ଏନ୍ଏସି କିମ୍ବା କୌଣସି ଗୋଟେ ପ୍ରଶାସନ ଥିଲା ଭଳିଆ ମୋତେ ନାଇଁ ଲାଗ୍ବାର୍ କେ। ତ ଏନ୍ତା ଗୋଟେ ମୋତେ ଚେୟାରମ୍ୟାନ୍ ଆମକୁ ଦରକାର ଯିଏକି ତାମାନେ ଲୋକଙ୍କର ସମସ୍ୟାକେ ନେଇକରି ସେ ସବୁବେଳେ ଆଲର୍ଟ ଥିବ। ଶ୍ମଶାନ ସମସ୍ୟା, ଶ୍ମଶାନରେ ଇଆଡ଼ର ଶ୍ମଶାନଟା ଯେନ୍ ବଲାଙ୍ଗୀର ରୋଡ଼ରେ ଥିଲା ଶ୍ମଶାନଟା ବନ୍ଦ କରିଦେଲେ। ଇଆଡ଼େ ଯେନ୍ କରିଛନ୍ ଏକରେ ଦୂରେ, ଦୁଇ ନମ୍ବର ସେନ ପାଣି ଟିକେ ବୋଇଲେ ଫେସିଲିଟି ନାଇଁନ। ତ ଏସବୁ କଥା କିଏ ବୁଝବା? ଯେନ୍ ଏନ୍ତା ଗୋଟେ ଚେୟାରମ୍ୟାନ୍ ଦରକାର ଯେନ୍ଟାକି ତାମାନେ ଆମର ଏସବୁ କରିପାରୁଥିବାର କଥା। ଓଭରବ୍ରିଜଟା ଆରମ୍ଭ କଲେନ, ଏତ୍କି ବରଷ ହେଇଗଲାନ, ସେଟା ତାମାନେ ଗୋଟେ ନେଭର ଏଣ୍ଡିଂ ପ୍ରୋବ୍ଲେମ୍ ହେଇଗଲାନ। ସେଟା ଯିଏ କରିପାର, ଅବଶ୍ୟ ଓଭରବ୍ରିଜଟା ଏନ୍ଏସିର ନୁହେଁ ସେ ଦାୟିତ୍ୱ, କିନ୍ତୁ ସେଥିଲାଗି ପରସୁ କରିପାରୁଥିବାର କଥା। ଏସବୁ ସମସ୍ୟା ଗୁଡ଼ାକ ଯେ ସମାଧାନ କରିପାରୁଥିବାର କଥା ଲୋକଟେ ଆମକୁ ଦରକାର।
ଆଜ୍ଞା, ଆପଣଙ୍କୁ ହେନ୍ତା ଚେହେରା ଦିଶୁଛେ?
ହଁ, ଅଛନ୍, ସେନ୍ତା ଚେହେରା ଅଛନ୍, ଯେନ୍ମାନେ ଯୁବକ ଅଛନ୍, ଯେନ୍ମାନେ ଚାହିଁଲେ କରିପାରବେ। ସେଭଳିଆ ନେତୃତ୍ୱର ଅଭାବ ଆମର ବରପାଲିରେ ନାଇଁନ। ବରପାଲିରେ ସଫିସିଏଣ୍ଟ ନେତୃତ୍ୱ ଅଛନ୍।
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ମୋର୍ ନାଁ ଧର୍ମରାଜ ସିଂ ବରିହା ଆଉ ମୁଇଁ ବରପାଲି ଏନ୍ଏସିର ଗୋଟେ ବାସିନ୍ଦା। ଆଉ
କେତେ ନମ୍ବର ୱାର୍ଡ଼ରେ ରହୁଛନ୍?
ମୋରଟା 6 ନମ୍ବର ୱାର୍ଡ଼।
ଆଜ୍ଞା, ଆପଣ ବରପାଲିରେ କେନ୍ତା ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଖୋଜୁଛନ୍ ଚେୟାରମ୍ୟାନ୍ ସିଟ୍ର ଲାଗି?
ବରପାଲିରେ ସମସ୍ୟା ତ ଅନେକ ଅଛି। ବେଲେ ଆମକୁ ଯେ କ୍ୟାପେବୁଲ୍ ବାଗିର୍ ଲାଗ୍ବା, ଯେ ସେ କାମ ମାନେ କରି ପାରବା ବାଗିର୍ ଲାଗ୍ବା, ନିଶ୍ଚିତ ରୂପେ ତାହାକେ ସମର୍ଥନ ଦେମା।
ବରପାଲିରେ କେନ୍ତା କେନ୍ତା ସମସ୍ୟା ସବୁ ଦେଖୁଛନ୍ ଆଉ କେନ୍ତା ଲୋକ ଆପଣ ଚାହୁଁଛନ୍?
ବରପାଲି ତ ସମସ୍ୟା ଅନେକ। ଓଭର ବ୍ରିଜ୍ ଠାନୁ ନେଇକିରି ଧୂଳିମୟ ବରପାଲି ନେଇକିରି ଗାନ୍ଧୀ ଛକର ରୋଡ଼ର ଅବସ୍ଥା ଆପଣ ଦେଖୁନ୍। ତାପରେ 6 ନମ୍ବର ୱାର୍ଡ଼ରୁ 11 ନମ୍ବର ୱାର୍ଡ଼ ତକ୍ ଯେତେ ବି ବାସିନ୍ଦା ଅଛନ୍, ସେମାନଙ୍କର କେବଳ ଏକମାତ୍ର ଭରସା ଗୋଟେ ଶ୍ମଶାନ ଘାଟ, ସେ ଦୁଇଗଛିଆରେ ଗଙ୍ଗାଧରଙ୍କର ସମାଧି ପୀଠ ପାଖେ ଯେନ୍ଟା ଅଛି। କିନ୍ତୁ କାହାରି ଦୃଷ୍ଟି ସେଆଡ଼େ ନାଇଁ ଯିବାର୍ ଆଉ ସେଟା ବହୁତ ଅପରିଷ୍କାର ହେଇକିରି ପଡ଼ିଛି। ଟ୍ରାଫିକ୍ ଦେଖୁନ୍, ଥରେ ସ୍କୁଲ ଛୁଟି ହେଲା ମାନେ ଟ୍ରାଫିକ୍ ଜାମ୍, ଇଆଡ଼େ ଓଭର ବ୍ରିଜ୍ ଲାଗି ଟ୍ରାଫିକ୍ ଜାମ୍, ଟ୍ରାଫିକ୍ ଜାମ୍, ଧୂଳିମୟ ବରପାଲି। ଆଉ ଓଭର ବ୍ରିଜ୍ ହଉ ଆଉ ସାଧାରଣ ଜନତାର ଲାଗି ଯେନ୍ ଶ୍ମଶାନର ବ୍ୟବସ୍ଥା, ତାରପରେ ବସ୍ ଷ୍ଟେସନ୍ ନାଇଁନ। ବସ୍ ଷ୍ଟେସନ୍ ଗୋଟେ ସମସ୍ୟା ଅଛି। ଦୁଇ ନମ୍ବର ହେଲା, ଯଦି ଏବେ ଆପଣ ବସ୍ ଷ୍ଟାଣ୍ଡରେ ଅଛନ୍, ମା ଭଉଣୀମାନେ ଏଇ ଜାଗାରେ ଉତରିବେ ବେଲେ କୌଣସି ପ୍ରକାର ଯଦି ସେମାନେ ପରିସ୍ରାଗାରଟେ ନାଇଁନ, କେନ୍ତିକିରି ସେମାନେ ଇଏ କରିବେ? ଇନ ବହୁତ ବରପାଲିରେ ବହୁତ ବହୁତ ଅଛନ୍, ଏକ୍ସ କ୍ୟାବିନେଟ୍ ମିନିଷ୍ଟର ମାନେ ଅଛନ୍, ଏମ୍ଏଲ୍ଏ ବହୁତ ଲୋକ ଏମ୍ଏଲ୍ଏ ହେଇଛନ୍। ବରପାଲି ମାଟି ମା ବହୁତ ସୁପୁତ୍ର ମାନେ ଜନ୍ମ କରିଛନ୍, କିନ୍ତୁ ସାଧାରଣ ଜନତାର ଛୋଟ ଛୋଟ ଜିନିଷକେ ନେଇକିରି ଯେନ୍ ସମସ୍ୟା ଉପୁଜୁଛେ, ସେ ତାର ପ୍ରତି କାହାରିର ଧ୍ୟାନ ନାଇଁନ।
ଆପଣଙ୍କୁ କେନ୍ତା ଲାଗୁଛେ, କେନ୍ତା ବ୍ୟକ୍ତିଟେ ହେଲେ, କେନ୍ତା ଲୋକଟେ ହେଲେ ଏଇ ସବୁ ସମସ୍ୟାକେ ଦୂର କରିପାରବେ?
ନିଶ୍ଚିତ ରୂପେ ତାମାନେ ଆମେ ଚାହିଁମୁ ଯେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଆମେ ଆଗରୁ ବି ଆପଣଙ୍କର ଚ୍ୟାନେଲ୍ କଭର କରିଥିଲା ବରପାଲି ରେଲୱେ ଓଭରବ୍ରିଜ୍ ଏକ୍ଜାମ୍ପଲ୍। ଆପଣ ଇଲେକ୍ସନ୍ ବାଇ ଇଲେକ୍ସନ୍ ପୂର୍ବରୁ ବି ଆପଣ କଭର କରିଥିଲେ। ବାଇ ଇଲେକ୍ସନ୍ ସରିଲା ପରେ ସେକେଣ୍ଡ ବାଇ ଇଲେକ୍ସନ୍ରେ ବି ଆପଣ ସ୍ଥାନୀୟ ପ୍ରତିନିଧିର ନେଇଥିଲେ, ବାଇଟ୍ ନେଇଥିଲେ, ଆଉ ଆମେ ଦେଖୁଛୁ ସେଟା ଇହା ତକ୍ ନାଇଁ ହେଇପାରବାର୍। ତ ତାର କାରଣ କାଣା ଅଛି, କିଏ ନୁ ଲିକୋନା ରହେଲା, କିଏ ସେଥିର୍ଲାଗି ଦାୟୀ ଏ, ସେଟା ଗୋଟେ କଡ଼ା ତର୍ଜମାଟେ। ଦ୍ୱିତୀୟ କଥା ହଉଛେ, ଯେନ୍ ମଣିଷମାନେ ଖାଲି ହାୱାବାଜିରେ ତାମାନେ ଆମେ ଆସିଯିମୁ, ଇଟା କଥା ନୁହେଁ। ସେ ଆମର୍ ମୋର୍ ଭୋଟ କମ୍ ସେ କମ୍ ସେ ବ୍ୟକ୍ତିକେ ଯିବା, ଯେନ୍ ସମସ୍ୟା ଗୁଡ଼ିକ ମୁଇଁ ଉପସ୍ଥାପନ କଲି, ସେ ସମସ୍ୟା ଉପରେ ମୋର୍ ସାଙ୍ଗେ ଆଲୋଚନା କରିକିରି ସମାଧାନର ରାସ୍ତା ଖୋଜିବା।
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ମୋ ନାଁ ଶ୍ରୀକାନ୍ତ ମହାନନ୍ଦ। ମୁଇଁ 2 ନମ୍ବର ୱାର୍ଡ଼ ବରପାଲିର ସ୍ଥାୟୀ ବାସିନ୍ଦା ଅଟେ। ଆଉ
ଆପଣ ବରପାଲି ଏନ୍ଏସିରେ କେନ୍ତା ଚେୟାରମ୍ୟାନ୍ ଚାହୁଁଛନ୍?
ବରପାଲି ଏନ୍ଏସି ଚେୟାରମେନ୍ ମୁଇଁ ଆମେ ମୋର୍ ମତରେ କହୁଛେଁ, ମୋର୍ ନିଜର ମତ କହୁଛେଁ ଯେ ବରପାଲି ଏନ୍ଏସିରେ ଯେ ବରପାଲି ବାସିନ୍ଦାମାନଙ୍କର ତାମାନେ ଭଲ୍ ମନ୍ଦ ବୁଝିପାରୁଥିବା, ଯାର ମାନେ ଜ୍ଞାନ ଥିବା ଆଉ ବରପାଲିର ଅସୁବିଧା ସୁବିଧା ତାହାକେ ଜଣାଥିବା, ଲୋକମାନେ ଇହାଦେ ତାଙ୍କର ମତ ମାନେ ଦେବାର୍ ଲାଗି ବହୁତ ମାନେ ଆଗ୍ରହୀ ଅଛନ୍। ଭଲ୍ ଗୁଟେ ତାମାନେ ଚେୟାରମେନ୍ ଖୋଜିବାର୍ ଲାଗି ବହୁତ ପ୍ରୟାସୀ ଅଛନ୍। ମୁଇଁ ବହୁତ ଖୁସି ଯେ ସେ ସମୟ ଆସିଗଲା। ବରପାଲି ଜନତା ବହୁତ ସକ୍ଷମ ଅଛନ୍, ତାଙ୍କର ବୁଦ୍ଧି ଜ୍ଞାନ ବହୁତ ଉଜ୍ଜଳ ଅଛେ। ମା ସମଲେଇ ମାଟିଟା ଭାଗୀରଥି ମାନେ ମହାସଂଗ୍ରାମୀ ମାନେ ଅଛନ୍ ଏଠି। ତାପରେ ଆମର ବରପାଲି ଗୋଟେ ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତିପ୍ରିୟ ଜାଗା, ବହୁତ ସୁନ୍ଦର ଭାବେ ଜନତା ବି ଜାଣୁଛନ୍। ଆଉ ଆମର ବରପାଲି ବାସିନ୍ଦା ବି ବହୁତ ସୁନ୍ଦର ହିସାବେ ମତଦାନ କରି କରି ଭଲ୍ ପ୍ରାର୍ଥୀ ବାଛିବେ ବୋଲିକରି ମୋର ବି ଆଶା। ମୁଇଁ ତାଙ୍କୁ ନିବେଦନ କରିବି ମୋର ତରଫରୁ ଖାସ୍ କରି।
ଆଜ୍ଞା, ଯେତେ ପ୍ରାର୍ଥୀ ଠିଆ ହେଇଛନ୍, ଆପଣଙ୍କୁ ସେନ୍ତା ଚେହେରା ଦିଶୁଛେ?
ନାଇଁ, ଚେହେରା ମାନେ ଚେହେରା କହିବାଟା ତ ଉଚିତ ନୁହେଁ ହୁଏ। ଯେ ତାମାନେ ଭଲ୍ ବିଚାର କର୍ବା ଆମର ବରପାଲିର ଅସୁବିଧା ତାକେ ବହୁତ ବଢ଼ିଆ ଜଣାଥିବା ଆର୍ ଅଛେ ବି। ଆଉ ମୋର୍ ହିସାବରେ ଭଲ୍ ଯେ ତାମାନେ ଭଲ୍ ବରପାଲିର ତାମାନେ ହିସାବ କିତାବ କରି କରି ଭଲ୍ ଚିନ୍ତାଧାରା ନେଇକରି ମାନେ ଲୋକଙ୍କର ଅସୁବିଧା ଅନାଟନ ଯେନ୍ଟା ହଉଛେ, ରାସ୍ତାଘାଟରେ ଧୂଳି ବହୁତ ଉଡ଼ୁଛେ, ତାର୍ ପରେ ଗୋଟେ ବ୍ରିଜ୍ର ଗୋଟେ ବି ମାନେ ଗୋଟେ ସମସ୍ୟା ରହିଛେ, ଲୋକମାନେ ସେଟା ବିଚାର କରୁନ୍ ଆଉ ଗୋଟେ ଉଚିତ ପ୍ରାର୍ଥୀକେ ଦଉନ୍ ଯେନ୍ ତାମାନେ ଭଲ୍ ହେବା। ମୁଇଁ ସେଟା ବିଚାର କରୁଛି ବେଶୀ।
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ମୋର୍ ନାଁ ଶ୍ୟାମସୁନ୍ଦର ଦେବ।
କେତେ ନମ୍ବର ୱାର୍ଡ଼ର ଆପଣ?
11 number ward.
ଆପଣ ବରପାଲି ଏନ୍ଏସିରେ କେନ୍ତା ଚେୟାରମ୍ୟାନ୍ ପ୍ରାର୍ଥୀ ଚାହୁଁଛନ୍?
ବରପାଲି ଏନ୍ଏସିରେ ଏନ୍ତା ଚେୟାରମେନ ଦରକାର ଯିଏକି ସମସ୍ତଙ୍କୁ ସମାନ ଦେଖିପାରୁଥିବା, ଗରିବ ଦୁଃଖୀ ଲୋକଙ୍କର କାମ କରିପାରୁଥିବା।
ଆଜ୍ଞା, ଆପଣ କାଣା କାମ କରସନ୍?
ମୁଁ ଗୋଟେ ସାଇକେଲ ମିସ୍ତ୍ରୀ।
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ପରିଚୟ ତେଜରାଜ କାନପୁରା, ବରପାଲି।
କେତେ ନମ୍ବର ୱାର୍ଡ଼ର ଆନ୍?
1 number ward.
ଆଜ୍ଞା, ଆପଣ ବରପାଲି ଏନ୍ଏସିରେ କେନ୍ତା ଚେୟାରମ୍ୟାନ୍ ପ୍ରାର୍ଥୀ ଚାହୁଁଛନ୍?
ଯିଏ ବିକାଶ କରିପାରୁଥିବା, ଯେ ଦୁର୍ନୀତି ନା କରୁଥିବା, ଆଉ ବରପାଲିକେ ପହଲା ବିକାଶର ଧାରାରେ ଆଗକେ ନେବାର କଥା। ଡ୍ରେନ୍ ହେଲା କି ତାମାନେ ଓଭରବ୍ରିଜ୍ କାମ ଯେନ୍ ଅଧା ଅଛେ, ଏସବୁ କାମ ସମ୍ପୂର୍ଣ୍ଣ କରବାର କଥା।
ଆଜ୍ଞା, ଯେତେ ବି ପ୍ରାର୍ଥୀ ଠିଆ ହେଇଛନ୍, ଆପଣଙ୍କୁ ସେନ୍ତା ଚେହେରା ଦିଶୁଛେ?
ନା, ମତେ ତ ହେନ୍ତା ନା ଲାଗବାର କି କିହେ ତାମାନେ ଏନୁ ହେନ୍ତା ବିକାଶ କରବାର ମିତାର ଲୋକ ଅଛନ୍ ବୋଲିକରି। ଭୋଟଟା ନେଟକେ ଦେବାର କଥା। ଇନୁ ତ ନିଜ ନିଜ ମାଡ଼ ହଉଛନ୍, ହେନ୍ତା କିଛି ଭଲ୍ ପ୍ରାର୍ଥୀ ହିଁ ନାଇଁନ ଇନୁ।
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ମୋର୍ ନାଁ ଗୁରୁଦେବ ବାରିକ ଆଜ୍ଞା।
କେତେ ନମ୍ବର ୱାର୍ଡ଼ରେ ରହୁଛନ୍?
2 ନମ୍ବର ୱାର୍ଡ଼ରେ ରହୁଛନ୍।
ଆଜ୍ଞା, ବରପାଲି ଚେୟାରମ୍ୟାନ୍ ସିଟ୍ ଲାଗି କେନ୍ତା ପ୍ରାର୍ଥୀ ଆପଣ ଚାହୁଁଛନ୍?
ଆମେ ଯାହାକି ତାମାନେ ଆମେ ଇଲେକ୍ଟ କର୍ମୁ, ସେ ଗୋଟେ ଏକଦମ ଗୋଟେ ସୁନ୍ଦର ନିରପେକ୍ଷ ଲୋକ ହେଇଥିବା ଆଉ ପବ୍ଲିକର ସେବା କରବାର୍ ଲାଗି ତାର ଉଦ୍ଦେଶ୍ୟ ରହିବାର କଥା। ଆଉ ସେନ୍ତା ଉଦ୍ଦେଶ୍ୟର ଲୋକ ହିସାବରେ ଦେଖିକିରି ଆମେ ତାକେ ଭୋଟ ଦେମୁ।
ଆଜ୍ଞା, ସେନ୍ତା ଚେହେରା ଆପଣଙ୍କୁ ଦିଶୁଛେ?
ସେନ୍ତା ଚେହେରା କିଛି ନାଇଁ ଦିଶବାର୍।
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ମୋ ନାଁ ବିଶେଷଣ ପ୍ରଧାନ।
କେତେ ନମ୍ବର ୱାର୍ଡ଼ରେ?
ୱାର୍ଡ଼ ନମ୍ବର 1, ନୂଆପଡ଼ା।
ଆଜ୍ଞା, ବରପାଲି ଏନ୍ଏସିରେ ଆପଣ କେନ୍ତା ଚେୟାରମ୍ୟାନ୍ ପ୍ରାର୍ଥୀ ଚାହୁଁଛନ୍?
ବର୍ତ୍ତମାନ ବରପାଲିର ଦେଖୁନ୍ ତ ବଡ଼ ସମସ୍ୟା ହେଉଛି ତାମାନେ ରେଲୱେ ଓଭର ବ୍ରିଜଟା, ଆଉ 2 ନମ୍ବର ଯେ ସବୁ ଡ୍ରେନ୍ ପ୍ରୋବ୍ଲେମଟା ସବୁଆଡ଼େ, ରୋଡ଼ ରାସ୍ତା ଟିକେ ଆମର ଦରକାର ସଫା ସୁତୁରା, ଆଉ ଡଷ୍ଟ ବହୁତ ପ୍ରୋବ୍ଲେମ୍ ହେଉଛି, ବୁଝିଲେ କି ନାଇଁ? ବରପାଲି ତାମାନେ ଯାଇଯିବେ ଆପଣ ପୁରା ତାମାନେ ବିନା ମାସ୍କରେ ଯାଇ ନାଇଁ ପାରନ୍, ଯେନ୍ ୱାର୍ଡ଼କେ ଯିବେ।
ଆଜ୍ଞା, ଯେତେ ପ୍ରାର୍ଥୀ ବି ଠିଆ ହେଇଛନ୍, ଆପଣଙ୍କୁ ସେନ୍ତା ଚେହେରା ଦିଶୁଛନ୍?
ହଁ, ଆମକୁ ହଁ ଦିଶୁଛନ୍ ଏନ୍ତା ଚେହେରା ଯେଉଁମାନେ ଅଛନ୍ ଦୁଇ ତିନିଟା ପ୍ରାର୍ଥୀ, ସେମାନେ କାମ କରିବେ ବୋଲି ଆଶା ଲାଗୁଛି ଆମକୁ, ବୁଝିଲେ କି ନାହିଁ?
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ମୋର୍ ନାଁ ଦିଲୀପ କୁମାର ଦାସ। ମୁଇଁ ୱାର୍ଡ଼ ନମ୍ବର 10ର ବାସିନ୍ଦା ହେ, ଆଉ ଗୋଟେ ବରପାଲି ଗୋଟେ ସୁସ୍ଥ ନାଗରିକ ହେ।
ଆଜ୍ଞା, ବରପାଲିରେ ଆପଣ କେନ୍ତା ଚେୟାରମେନ ପ୍ରାର୍ଥୀ ଚାହୁଁଛନ୍?
ଚେୟାରମ୍ୟାନ୍ ପ୍ରାର୍ଥୀ ତ ଏନ୍ତା ହେବା କଥା ଆଜ୍ଞା, ଯାହାର କି ମନ ଭିତରେ ଗୋଟେ କାମ କରବା କଥା। ଆଉ ଇ ଜନତା ଜନାର୍ଦ୍ଦନ 17,000 ଇନ ଭୋଟର ଅଛନ୍, ତାଙ୍କୁ ସେବା ଯୋଗେଇ ପାରବାର ଭଳିଆ ଗୋଟେ ତାକତର ଲୋକ ଦରକାର ଅଛି ମୋତେ। ମୋର୍ ହିସାବେ ସେ ସମକୁ ସମାନ ନଜର ଦେଖବା କଥା। ଇ ବରପାଲିର ପୁରାପୁରି ଉନ୍ନତି ହେବାର ଦରକାର। ଇନକେ ବହୁତ ଟଙ୍କା ଆସି, କୋଟି କୋଟି ଟଙ୍କାର ତୁଷାରପାତ ଆସି ଏନ୍ଏସିକେ ମୁଁ ଜାଣିଛେ, କିନ୍ତୁ ତାର ସତ୍ ବିନିଯୋଗ କେବେ ନାଇଁ ହେଇପାରବାର୍। ଆଉ ମୁଇଁ ଚାହୁଁଛେ ସେଥିରେ ଗୋଟେ ଗୋଟେ ଟଙ୍କାର ବି ବିନିଯୋଗ ଭଲ ଭାବେ ହେବା କଥା ଏବଂ ପ୍ରତ୍ୟେକ ନାଗରିକର ଅଧିକାର ଅଛି, ଯେନ୍ ଟଙ୍କା ଆସୁଛେ ଏ ଆମର ମ୍ୟୁନିସିପାଲିଟିକେ, ଏନ୍ଏସିକେ, ତ ସେଇଥିରେ ପଇସାର ବିନିଯୋଗଟା କେନ୍ ଜାଗାରେ ହଉଛେ ସେମାନେ ସବୁ ଜାଣବା କଥା। ଆଉ ଯେତ୍କି ଟଙ୍କା ଆସୁଛେ ଆଜ୍ଞା, ସୋନେ ପେ ସୁହାଗା ହେଇଯିବା କଥା ବରପାଲି। କିନ୍ତୁ ବିଗତ 15-20 ବରଷ ଭିତରେ ଆପଣ ମୋତେ କହୁନ୍ କାଣା ଏନୁ ଉନ୍ନତି ହେଇଛେ? ମୁଁ ନାଇଁ କହବାର୍ କେନ୍ସି ସରକାରକେ ବଦନାମ ନାଇଁ କରବାର୍। ସରକାର ଅଲଗା କଥା, ପଇସା ଅଲଗା କଥା। ଯେନ୍ ବ୍ୟକ୍ତି ହେବା ସେ ବ୍ୟକ୍ତିର ନିଜର ପରିଚୟ ସୃଷ୍ଟି ଯଦି କରବାର ଅଛେ ଆଗାମୀ ଦିନରେ ବରପାଲି ଯେ ତା ଯଦି ବରପାଲି ତାର ଯଦି ମାତୃ ଯେନ୍ ଜନ୍ମ ହେଇଛି ଯେନ୍ ମାଟି, ସେ ମାଟି କିଛି କରବାର ଯଦି ପଣ ସେ ରଖିପାରବା ବୋଲେ ଏଇଟା ଗୋଟେ ବହୁତ ସୁନ୍ଦର ମୌକା ହେ। ଆମେ ହେନ୍ତା ଲୋକ ହିଁ ବାଛିବୁ ବୋଲି ଆଶା କରୁଛୁ।
ଆଜ୍ଞା, ଆପଣଙ୍କୁ ସେନ୍ତା ଚେହେରା ଦିଶୁଛେ?
ଚେହେରା ତ ଆଜ୍ଞା ଭଲ ଦିଶୁଛେ, ଭଲ ଭଲ ବ୍ୟକ୍ତିମାନେ ଉଠିଛନ୍। ଯେନ୍ ତିନି ଚାରିଟା ଚେହେରା ତ ଆଜ୍ଞା ମୋର ଭାଗେ ବହୁତ ବଢ଼ିଆ ଚେହେରା, ୟଙ୍ଗ ପିଲାମାନେ ଆସିଛନ୍, ଯୁବକମାନେ ଆସିଛନ୍, ଯେନ୍ମାନେ ଆଗାମୀ ପିଢ଼ିରେ ଭଲ କାମ ବି କରିବେ ବୋଲି ଆଶା ଅଛେ। ବାକି ଦେଖୁ କାଣା ହେବା, ଆମର ତ ଜନାଦେଶ ଉପରେ ନିର୍ଭର କରୁଛେ କିଏ କେତେ କାର ପାଖେ ପହଞ୍ଚିକିରି ତାଙ୍କର ନିଜତ୍ୱକେ ଜାହିର କରିପାରୁଛନ୍ ଆଉ କାମ କରବାର ତାଙ୍କର ଜିଜ୍ଞାସାକେ ପରିପ୍ରକାଶ କରିପାରୁଛନ୍, ହେଟା ହିଁ ତ ବତାବା ଆପଣ ଆଗାମୀ ଦିନରେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ରଞ୍ଜନ କୁମାର ସାହୁ, ୱାର୍ଡ଼ ନମ୍ବର 3ର ମୁଇଁ ରହେସି, ୱାର୍ଡ଼ ନମ୍ବର 3ର ଭୋଟର।
ଆଜ୍ଞା, ଆପଣଙ୍କର କାମ କାଣା?
ମୁଇଁ ବେପାର କରୁଛେ।
ବେପାର କରୁଛନ୍। ଆଜ୍ଞା, ବରପାଲି ଏନ୍ଏସିରେ କେନ୍ତା ଚେୟାରମେନ ଆପଣ ଚାହୁଁଛନ୍?
ଦେଖୁନ୍ ଆଜ୍ଞା, ମୁଖ୍ୟ ସମସ୍ୟା ବରପାଲିରେ ଆମର୍ ମେଡ଼ିକାଲ। ବଡ଼ ହସ୍ପିଟାଲ ଅଛେ, କେନ୍ସି ଡକ୍ଟର ନାଇନ, ନା ଗାଇନିକ୍, ନା ମେଡ଼ିସିନ, ନା ଚାଇଲ୍ଡ। ଲୋକ ବହୁତ ହଇରାଣ ହଉଛନ୍। ରୋଡ଼ ରାସ୍ତା, ଡ୍ରେନେଜ୍ ସିଷ୍ଟମ୍ ଇନୁ ଠିକ୍ ନାଇନ। ଯିଏ ବି ଆଗାମୀ ଦିନରେ ତାମାନେ ଚେୟାରମ୍ୟାନ୍ ହଉ, ସେ ତାମାନେ ଇ ଜିନିଷକେ ଫୋକସ୍ କରୁ। ସବୁନୁ ମୁଖ୍ୟ ଜିନିଷ ସ୍ୱାସ୍ଥ୍ୟ। ଆମେ ଯଦି ଠିକ୍ ଅଛୁ ବେଲେ ଆମର ସବୁ ଠିକ୍ ଅଛେ, ଘର ଠିକ୍ ଅଛେ, ପଡ଼ା ଠିକ୍ ଅଛେ, ସବୁ ଜିନିଷ ଠିକ୍ ଅଛେ। ବେଲେ ସେ ଜିନିଷକେ ଯିଏ ବି ତାମାନେ ମୁଇଁ ସବୁ ଯେତେ ବି କ୍ୟାଣ୍ଡିଡେଟ୍ ଅଛନ୍, ସେମାନେ ଏଇ ଜିନିଷକେ ଫୋକସ୍ କରୁନ୍ ଯେ ସ୍ୱାସ୍ଥ୍ୟକେ ସେମାନେ ଦେଖୁନ୍, ରୋଡ଼ ରାସ୍ତା, ଡ୍ରେନେଜ୍ ସିଷ୍ଟମ୍ ଦେଖୁନ୍। ଆମେ କେନୁ ବନ୍ଦ ବନାଲା, କାଣା ବନାଲା, କିଛି ଲାଭ ନାଇଁନ। ମେନ୍ ଜିନିଷ ସ୍ୱାସ୍ଥ୍ୟ। ମୁଇଁ ବିଶେଷ ଅନୁରୋଧ କରୁଛେ, ଯେତେ ବି ପ୍ରାର୍ଥୀ ଅଛନ୍, ସେମାନେ ତାମାନେ ସ୍ୱାସ୍ଥ୍ୟ ଉପରେ, ଆମର ମେଡ଼ିକାଲ ଉପରେ ଭଲ ଭାବେ ଧ୍ୟାନ ଦଉନ୍, ଭଲ ଭଲ ଡକ୍ଟର ଆନୁନ୍। ଆମର ବରପାଲିକେ ବିନକା, ରାମପୁର, ଡୁଙ୍ଗରିପାଲି ସବୁଆଡ଼ୁ ଡିପେଣ୍ଡ କରୁଛନ୍, ଯେନ୍ଟାକି ଆଗ ତାମାନେ ଡକ୍ଟର ମାନେ ଥିଲେ ଯେ ଲୋକ ପୁରା ଯାତ୍ରା ଲାଗେ ଭିଡ଼ ହଉଥିଲେ। ଇହାଦେ କିନ୍ତୁ କେହି ନାଇନ, ଯିବେ ବୋଲେ ସେ ହସ୍ପିଟାଲ ଶ୍ମଶାନ ଘାଟ ହେଇଗଲାନ। ଇ ଜିନିଷକେ ସେମାନେ ଫୋକସ୍ କରୁନ୍।
ଆଜ୍ଞା, ଏସବୁ ସମସ୍ୟା ଦୂର କରିବେ ବୋଲିକିରି ଏନ୍ତା ଚେହେରା ଆପଣଙ୍କୁ ସାମ୍ନାରେ ଦିଶୁଛେ?
ଅଛନ୍ ଆଜ୍ଞା, ଯେନ୍ ତିନି ଚାରି ଜଣ ଭଲ କ୍ୟାଣ୍ଡିଡେଟ୍ ଅଛନ୍, ଯୋଗ୍ୟ ବିୟାନ, କିନ୍ତୁ ସେମାନେ କରବାର୍ କଥା।
ଆଜ୍ଞା, ପ୍ରତିଶ୍ରୁତି ଦେଲା ପରେ, ସିଟ୍ରେ ବସି ସାରିଲା ପରେ ଯଦି ପ୍ରତିଶ୍ରୁତିଟା ପୂରଣ ନାଇଁ କଲେ ତାପରେ କାଣା କର୍ମା?
ଜାନ୍ମା ଆମେ ସେ ଆମର୍ ବରପାଲିର ତାମାନେ ପବ୍ଲିକ୍ ସାଙ୍ଗେ ବିଶ୍ୱାସଘାତ କଲା ବୋଲି। ଆମେ ସବୁ ପବ୍ଲିକ୍ ବାହାରି କରି ତାକେ ଜବାବ ମାଗି ଯିବାର କଥା ଯେ ଆମେ ତୋତେ ଭରସା କରି କରି ଜିତାଲୁ, ଆଣିଲୁ, ତୁଇ ଆମର ତାମାନେ ବିଶ୍ୱାସ ଯଦି ଯୋଗ୍ୟ ନୁହେଁ ସେ ବୋଲେ ତୁଇ ପଦବୀ ଛାଡ଼ିଦେ ବୋଲି ଆମେ ଡିମାଣ୍ଡ କରବାର କଥା।
ଆପଣଙ୍କର ପରିଚୟ ଦେଲେ।
ମୋର୍ ନାଁ ଆନନ୍ଦ ରଣା, ୱାର୍ଡ଼ ନମ୍ବର 5, ଶାସ୍ତ୍ରୀ ନଗର।
ଆଜ୍ଞା, ବରପାଲି ଏନ୍ଏସିରେ ଆପଣ କେନ୍ତା ପ୍ରାର୍ଥୀ ଚେୟାରମେନ ଚାହୁଁଛନ୍?
ଆଜ୍ଞା, ବରପାଲି ଏନ୍ଏସିରେ ଲୋକେ ଚାହୁଁଛନ୍ ଯେ ଭଲ୍ କାମ କର୍ବା ତାହାକେ ହିଁ ଜନମତରେ, ମାନେ ଜନତା ମାନେ ଯେନ୍ଟା ଚାହିଁବେ ତାହାକେ ହିଁ ଭୋଟ ଦେବେ। ଏଥି ନା ପାର୍ଟି ନା କିଛି ନା, ଲୋକ ଭଲ୍ କାମ କର୍ବା ଯିଏ ତାହାକେ ହିଁ ଭୋଟ ଦେବେ, ଆର୍ ଏଇଟା ତାଙ୍କର ମତ ଆଏ।
ଆପଣ କେନ୍ତା କରି ଜାନବେ ଆଜ୍ଞା କେନ୍ ପ୍ରାର୍ଥୀ ଭଲ ଲୋକ ଆନ୍?
ଯେନ୍ ପ୍ରାର୍ଥୀ କେ ଆମେ ଦେଖ୍ମୁ, ତାର୍ ଚେହେରା ଦେଖ୍ମୁ, ତାର୍ ଚରିତ୍ର ଦେଖ୍ମୁ, ତାହାକେ ହିଁ ଭୋଟ ଦେମୁ ଆମେ, ଯିଏ ଭଲ୍ କାମ କର୍ବା। ଏଇଟା ଆମର୍ ମତ ଏ। ଏଇଟା ଆମର୍ ବରପାଲି ଏନ୍ଏସିର ଗୋଟେ ଏଇଟା ସୁଯୋଗ ମିଲିଛେ।
ଯିଏ ଭଲ୍ କାମ କରବା, ଚେହେରା ଦେଖିକିରି, ଯିଏ ତାର ଇଜ୍ଜତ ମାନେ ଦେଖିକିରି, ଭଲ୍ ଲୋକକୁ ଦେଖିକିରି ତାହାକେ ଭୋଟ ଦିଆଯିବା।
ଆପଣଙ୍କର ପରିଚୟଟା ଦେଲେ।
ମୁଁ ହେଉଛି ଆଜ୍ଞା ବରପାଲି 4 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର।
ଆପଣଙ୍କର ନାଁ ଆଜ୍ଞା?
ମୋର ନାଁ ହେଉଛି ରାଘବ ପ୍ରଧାନ।
ଆଜ୍ଞା, ବରପାଲି ଏନ୍ଏସିରେ ଯେନ୍ ଇଲେକ୍ସନଟା ହେଲା, ଆପଣ ଚେୟାରମ୍ୟାନ୍ ରୂପରେ କାହାକେ ଦେଖବାର୍ ଲାଗି ଚାହୁଁଛନ୍?
ଆମେ ଚେୟାରମ୍ୟାନ୍ ଯେ ଗୋଟେ ଭଲ୍ ଲୋକଟେ ହେଇଥିବା, ଯେ ଭଲ୍ କାମ କରିପାରୁଥିବା, ଯେନ୍ଟାକି ଡ୍ରେନ୍ ନାଲି ନର୍ଦ୍ଦମା ସବୁ ସଫା ସୁତୁରା ହେଇପାରୁଥିବା, ଓଭରବ୍ରିଜ୍ ବନି ପାରୁଥିବା। ଓଭରବ୍ରିଜ୍ ଲାଗି ଦେଖୁଛନ୍ ତ ଆପଣ କେନ୍ତା ହଇରାଣ ହଉଛନ୍ ଲୋକ୍, ସେଥିର୍ ଇସ୍ୟୁ ଅଛେ, ବହୁତ ଇସ୍ୟୁ ଅଛେ। ଯେନ୍ଟା ଗୋଟେ ଭଲ୍ ଲୋକ୍ ଯେ କଣ୍ଟା ଲଢ଼େଇ କରିପାରୁଥିବା, ଆମେ ତାହାକେ ହିଁ ଦେମୁ।
ଆଜ୍ଞା, ଆପଣ କେନ୍ତା କରି ଜାନବେ କେନ୍ ଲୋକ ଭଲ୍ ଆନ୍? ପ୍ରତିଶ୍ରୁତି ତ ସମସ୍ତେ ଦେସନ୍।
ଯେ କେନ୍ତା କରି ନାଇଁ ଜାନବେ? ବରପାଲି ପବ୍ଲିକ୍ ଯାକେ ସବୁ ସମର୍ଥନ କରୁଥିବେ, ସେ ଭଲ୍ ଲୋକ୍ ହେ, ଯେନ୍ଟାକି କାମ କରିପାରୁଥିବା, ସେନ୍ତା ଲୋକମାନଙ୍କୁ ଦେଲେ ଆମେ ସୁବିଧା ପାଇପାରମୁ ନା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ବରପାଲି 9 ନମ୍ବର ୱାର୍ଡ଼, କଇଁରାଡିଗ୍ରା, ଉମା ଯୋଶୀ।
ଏନ୍ଏସି ଚେୟାରମ୍ୟାନ୍ ଇଲେକ୍ସନରେ ଆପଣଙ୍କର ମତାମତ କାଣା ଅଛି କହିବେ?
ଦେଖୁନ୍, ଏଇଟା ହେଉଛି ଆମର ସମଲେଇ ମାଙ୍କର ମାଟ। ବାବା ଗଙ୍ଗାଧର କବିଙ୍କର ଏଇଟା ଜନ୍ମସ୍ଥାନ। ବରପାଲି ଆମର ଟିକେ ଅବନତି ଅଛେ, କେନ୍ତା କରି ଉନ୍ନତି ହେବା ସେ ଚିନ୍ତା କରବାର କଥା। ଆମେ ଭଲ୍ କ୍ୟାଣ୍ଡିଡେଟ୍ଟେ ବାଛିକରି, ଭଲ୍ ଲୋକଟେ ବାଛିକରି ତାହାକେ ଆମେ ଭୋଟ ଦେଲେ ଭଲ୍ ହେବା। ଆମେ ନୋଟ୍କେ ଦେଖିଲେ କେବେ ମଣିଷ ହେଇନପାରୁ। ବରପାଲି ବେଶୀ ଠକାମି ଚଲୁଛେ, ବେଶୀ ଗଦ୍ଦାର ହଉଛେ, ରାସ୍ତାଘାଟ ବି କେତେ ଅବସ୍ଥା ହଉଛେ। ତେବେ ଆମେ ଭଲ୍ ଲୋକଟେ ବାଛିକରି ଯଦି ଭୋଟ ଦେଲେ ଭଲ୍ ହେବା। ଆମେ ପଇସାକେ ନାଇଁ ଦେଖ।
କେନ୍ତା କରି ଆପଣ ଜାନବେ ଆଜ୍ଞା ଯେ କିଏ ଭଲ୍ ପ୍ରାର୍ଥୀ ଆନ୍, ବସଲା ପରେ ଭଲ କାମ କରବେ ବୋଲିକରି?
ଦେଖୁନ୍, ବସଲା ପରେ ଜଣା ପଡ଼ବା ଭଲ୍ କାମ କରବା କି ଖରାପ କାମ କରବା। ଯଦି ଖରାପ କାମ କଲା, ଆମେ ପବ୍ଲିକ ତାହାକେ ନା ଛାଡ଼ ବାଇଜତ, ତାହାକେ ଆମେ କେନ୍ସି ନା କେନ୍ସି ଗୋଟେ ସଜା ଦେବା। ସେ ଯଦି ଭଲ୍ କାମ ନା କଲା, ପବ୍ଲିକ କେତେ ଦିନ ଅବସ୍ଥା ହେଇଗଲା, ସେ କଲା ସେ ଚିନ୍ତା କର।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର ନାଁ ସରୋଜ କୁମାର ପତି।
କେନ୍ ପଡ଼ା?
ବରପାଲିରେ 7 ନମ୍ବର ୱାର୍ଡ଼ରେ ମୋର ଘର ଅଛି, ମଧ୍ୟପଡ଼ାରେ ମୋର ଘର।
ଆଜ୍ଞା, ବରପାଲିରେ ଆପଣ କେନ୍ତା ପ୍ରାର୍ଥୀ ଚାହୁଁଛନ୍ ଚେୟାରମ୍ୟାନସିପ୍ର ଲାଗି?
ଆମେ ବରପାଲିର ଯିଏ ବିକାଶ କରବା, ଯିଏ କାମ କରବା, ଯିଏ ବରପାଲି ତ କାମ ଯେତେ ଆଗରୁ ଚେୟାରମ୍ୟାନ୍ ଯେତେ କାମ କିଛି ନାଇଁ ହେବାର, ପଇସା ସରକାରରୁ ପଇସା ଆସୁଛେ, ଅନୁଦାନ ବହୁତ ପଇସା ଆସୁଛେ, ସେଟା କାମ ଠିକ ହିସାବରେ ନାଇଁ ହେଇପାରବାର୍। ଯିଏ ବିକାଶ କରିପାରବା, ଯିଏ କାମ ଭଲ କରିପାରବା, ଆମେ ସେନ୍ତା ପ୍ରାର୍ଥୀକେ ଆମେ ଇଏ କରବା।
କେନ୍ତା କରି ଜାନବେ ଆଜ୍ଞା ଯେ ଭଲ୍ ପ୍ରାର୍ଥୀ କିଏ ଆନ୍?
ହଁ, ବୁଝୁଛ ମୁଇଁ। ଭଲ୍ ତ କହ ନାଇଁ, ଇଏ ପରେ ତାର ଆକ୍ଟିଭିଟି ଯଦି ଆଗରୁ ତାକେ ଦେଖିଥିମା, ସେ ଯଦି କିଛି କାମ କରୁଛେ ପବ୍ଲିକ ଲାଗି, ଯଦି ସେ ଯେନ୍ ଲୋକଟା ଆଗରୁ କିଛି କିଛି କାମ କରୁଛେ, ଜଣା ପଡ଼ବା ଯେ ଇଏ ଭବିଷ୍ୟତରେ ବି ଚେୟାରମ୍ୟାନ ହେଲେ ବି କିଛି କରବା ବୋଲିକିରି
ଆଗକେ ଉନ୍ନତି କରବା।
ଆଗକେ।
ପରିଚୟଟା ଦେଲେ।
ବିପିନ ରାଉତ।
କେତେ ନମ୍ବର ୱାର୍ଡ଼ରେ ଆପଣଙ୍କର ଘର ଅଛି?
ଆମେ ତ 5 ନମ୍ବରରେ ରହୁଛୁ, କିନ୍ତୁ 9 ନମ୍ବର ୱାର୍ଡ଼ରେ ଭୋଟର।
ଆଜ୍ଞା, ଆପଣ ଗୋଟେ ଚାହା ଦୋକାନୀ ଆପଣଙ୍କ ନିକେ ବିଭିନ୍ନ ପ୍ରକାର ଲୋକ ଆପଣଙ୍କର ଦୋକାନରେ ଆସିକିରି ବସୁଛନ୍, ଚାହା ପିଉଛନ୍ କିମ୍ବା ପୁଡ଼ିଆ ଖାଉଛନ୍।
ଆସନ୍।
ଇଲେକ୍ସନକେ ନେଇକରି ଇନ କାଣା କାଣା ଚର୍ଚ୍ଚା ହେସି, ଟିକେ ବାର୍ତ୍ତା ଦେବେ?
ହଁ, ଏ ବର୍ତ୍ତମାନ ତ ଚେୟାରମ୍ୟାନ୍ ଇଲେକ୍ସନ୍ ଅଛେ, ସେ ବିଷୟରେ ଚର୍ଚ୍ଚା ହଉଛି, ଅନେକ ପାର୍ଟି ଆସୁଛନ୍ ଆଜ୍ଞା।
ଆଜ୍ଞା, କାଣା ଚର୍ଚ୍ଚା ହେସି ତାର ଉପରେ ପ୍ରକାଶିତ କରବେ କିଛି?
ଚର୍ଚ୍ଚା ହେସି ବେଲେ ଯେ ଭଲ ଲୋକ ହେ ସେ ହିଁ ପାଇବା ବୋଲି ସମସ୍ତେ ଭାବୁଛନ୍। ତାପରେ ମୁଖ୍ୟ କାରଣଟା କାଣା ହଉଛେ ଦେଖୁନ୍, ଏଟା ତ ଲୋକାଲ ଭୋଟ ହେ, ଯେହେତୁ ଆମେ NAC ଏରିଆରେ ରହୁଛୁ ଆମେ, ବୁଝିଲେ କି ନି? ଯେ ଭଲ ଲୋକ ଥିବା ଅଟୋମେଟିକ୍ ପାଇବା।
କେନ୍ତା କରି ଜାନବେ ଆଜ୍ଞା ଆପଣ କିଏ ଭଲ ଆନ୍, କିଏ ଖରାପ ଲୋକ ଆନ୍?
ଦେଖୁନ୍, ଲୋକଙ୍କୁ ତ ଏମିତି ଦେଲେ, ଆମେ ଯେହେତୁ ଲୋକାଲ ଲୋକ ଆଉଁ, ବୁଝିଲେ କି ନି, କିଏ କେନ୍ତା କାମ କରୁଛେ ତ ଅଟୋମେଟିକ୍ ଯେ ଫୋକସ୍କେ ଆସୁଛି, ଆମେ ଦେଖିପାରୁଛୁ। ସେ ଭିତରୁ ଦେଖମା କାହାକେ ଗୋଟେ ଯେ ଭଲ କାମ କରୁଛେ ତାହାକେ ଆମେ ସିଲେକ୍ସନ୍ କର୍ମା ବୋଲି।
ହଁ ଦର୍ଶକ ବନ୍ଧୁ, ଗତକାଲି 7 ମାର୍ଚ୍ଚ ଦିନେ ବରପାଲି